ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ଆମେ ଆସିଛୁ ଖୁଣ୍ଟପାଲିକେ ଦେଖବାର୍ ଲାଗି ଗଣେଶ ମନ୍ଦିର ପ୍ରତିଷ୍ଠା। ତ ଚାଲ ଦେଖମା କେନ୍ତି ହିସାବେ ଡେକୋରେସନ୍ କରାହେଇଛେ, କେତେ ଭିଡ଼ ଅଛେ, କାଣା କାଣା ଏଇ ଯାହାକେ ଆସିଛେ ଖାସ୍। ତ ଚାଲ ଭିଡ଼ିଓକେ ଶୁରୁ କର୍ମା। ମନ୍ଦିର ପ୍ରତିଷ୍ଠାଟା 8ରୁ 11 ଜୁନ୍ ତକ୍ ହେବା। ଆଉ ଏ ମନ୍ଦିରଟା ଅଛେ ଖୁଣ୍ଟପାଲି ଗାଁ ଭିତରେ, ଶିବ ଭଗବାନଙ୍କର ମନ୍ଦିର ଆର୍ ଗଣେଶ ଭଗବାନଙ୍କର ମନ୍ଦିର ପାଖେ ପାଖି ଅଛେ। ତ ଏ ଜାଗାରେ ମିନା ବଜାର ବି ଆସିଛେ। ଆଉ ମନ୍ଦିରଟା ଏଇଟା ଦେଖିପାରୁଥିବେ, ମନ୍ଦିର ଭିତରର ଯାହାଟା ଭଗବାନଙ୍କୁ ନା ରଖବାଟା ଯେନ। ତ ଭିଡ଼ ଭାଡ଼ ବି ଏନ ମସ୍ତ ହେଇଛନ୍ ଏନ। ପାଖେ ଏଇଟା ଶିବ ଭଗବାନଙ୍କର ମନ୍ଦିର ଅଛେ, ଯାହାରେ ପାଖେ ବନ୍ଧ ବି ଅଛେ, ବଡ଼ ବନ୍ଧ ଅଛେ, ଦୁଇଟା ବନ୍ଧ ଅଛେ ଏ ଜାଗାରେ। ଇହାଦେ ଆମେ ଆସ୍ନା ଏଇଟା ଯଜ୍ଞ କୁଣ୍ଡ ନିକେ। ଇନ ପୂଜାଟା ହଉଛେ, ଭଗବାନଙ୍କୁ ଇନ ରଖା ହେଇଛେ। ସରିଲା ପରେ ଇନୁ ଭଗବାନଙ୍କୁ ରଖାବା ମନ୍ଦିର ଭିତରେ, ତାରପରେ ହେନୁ ପୂଜା ପାଇବେ ଭଗବାନ। ଆଉ ଏଇ ଜାଗାରେ ଦେଖିପାରୁଥିବେ ମିନା ବଜାର ସବୁ ଜିନିଷ ଆସିଛେ। ଏହା ଆମେ ମିନା ବଜାରକେ ଦେଖି ଯିମା, କେଡ଼େଟା ଆସିଛେ ଦେଖମା। ଭିତରକେ ତ ନା ଦେଖବାର୍ ତାଲ୍, ବାକି ଭିତରକେ ଯିମା। ଏଇଟା ହଉଛେ ମିନା ବଜାର। ବାହାରୁ ତ ଛୋଟ ଦିଶୁଛେ, ଭିତରକେ ଯୋଉ ଦେଖମା। ତ ଭିତରକେ ଆଲା ପରେ ଦେଖିପାରୁଥିବେ ମିନା ବଜାର ବହୁତ ଭିଡ଼ ହେଇଛନ୍ ଆର୍ ବହୁତ ବଡ଼ ମିନା ବଜାର। ଦୁଲି ମାନେ ଆସିଛେ, ଛୁଆ ମାନଙ୍କଟା ଆସିଛେ, ବଡ଼ ଲୋକଟା ନା ଆସି, ଜଲି ଉଦା ଯେହେତୁ ମିନା ବଜାର। ବାକି ବଡ଼େ ଲାଇନଟେ ଲାଗିଛେ। ଆଉ ଇନ ଭିଡ଼ ଭାଡ଼ ବହୁତ ହେଇଛନ୍, ବହୁତ ଗରମ ବି ଲାଗୁଛେ, ଗୁମକୁଛେ। ତ ଫେର୍ ମିନା ବଜାର ଦେଖମା ଏନୁ। ଆଉ ଦେଖି ଦୁଖା ସାରିଲା ପରେ କେନ ଅନ୍ନକୂଟ ଦେଇ ସେ ଜାଗାକେ ବି ଯିମା, ଦେଖମା, ପାଖେ ହିଁ ଅଛେ। ଇନୁ ଡଣ ନା କାଁ ଅପେରା ଫପେରା କାଣା ହେବା ଇଆରେ। ଇଆଡ଼େ ତ ମିନା ବଜାର ଥିଲା। ଆଉ ଇଆଡ଼େ ପଛଆଡ଼େ ବି ଷ୍ଟଲ୍ ମାନେ ଲାଗିଛେ ଏଇଟା। ବାକି ଇଆଡ଼େ ବି ଷ୍ଟଲ୍ ମାନେ ଲାଗିଛେ, ସବୁ ପାପଡ଼ କାଣା କାଣା ମିଲୁଛେ। ଆର୍ ଇଆଡ଼େ ଅଛେ ଅନ୍ନକୂଟ, ଏଟା ଖାଉଛନ୍। ଇଆଡ଼େ ଅନ୍ନକୂଟ ଦିଆ ହଉଛେ ଏନ। ଏଟା ପଛଆଡ଼େ ଆମେ ଦେଖିନା, ଏଇଟା ପୁରା ଭିତର ଆଡ଼େ ଅଛେ। ଏখানে ତ ଯୋଉ ଖାଇବା ଅନ୍ନକୂଟରେ ଭାତ, ଲେଥା ଆଉ ତରକାରୀ ଦଉଛନ୍, ଭାତ, ଡାଲ, ଖଟା ଦେସନ୍। ଏନ ଗୋଟେ ସ୍ପେଶାଲ ଅଛେ,